ମନା ପାଣି ପାଉନି।
ଆଉ କାଇଁ ରେକର୍ଡିଂ କରୁଛନ୍ତି ମତେ କହିଲେ? ରେକର୍ଡିଂ କରିବେ ତ?
ମନା କରୁଛନ୍ତି।
ସାର୍, ଆମର ସାଇଲୋ ବଡ଼ବିଲ, ମୋ ନାଁ ଚିତ୍ତରଞ୍ଜନ ଆଚାର୍ଯ୍ୟ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମର ସାର୍ ସାଇଲୋ ବଡ଼ବିଲ ଆଉଟପୋଷ୍ଟ, ସାଇଲୋ ବଡ଼ବିଲ ଦେବୀ ମଣ୍ଡପ ପାଖରେ ଆମର ସାର୍ ଦୀର୍ଘ 4 ଦିନ ହେଲାଣି ଏଇ ଯେଉଁ ଘଡ଼ଘଡ଼ି ପଡ଼ିକି ଗୋଟେ ଟ୍ରାନ୍ସଫର୍ମର ସାର୍ ଡ୍ୟାମେଜ୍ ହେଇଯାଇଛି। ଯଦି ଡ୍ୟାମେଜ୍ ହେଇଯାଇଛି, ଆମେ ବହୁତ ବାର ଜେଇକି କହିଲା ପରେ ଆମର 4 ଦିନ ହେଲାଣି ସାର୍ ଆମେ ପାଣି ନାହିଁ କି ମଟର ଚାଲୁନାହିଁ କି କୌଣସି ଆମର ସାର୍ ଭାରି ଅସୁବିଧାରେ ଅଛୁ। ଛୁଆ ପିଲା ଘର ଗରମ ଯାହା ହେଉଛି, ଦାଣ୍ଡ ବାରିଆଡ଼େ ଏମିତି ପଡ଼ୁଛୁ ସାର୍। ଆମେ ଜେଇକି କହିଲୁ, ଜେଇ କହିଲେ ଆପ୍ରୁଭାଲ୍ ହେଇଯାଇଛି, ରବିବାର ଛୁଟି ଦିନ ପଡ଼ିଯାଇଛି, ସୋମବାର ଦିନ ଆପଣଙ୍କର ଟ୍ରାନ୍ସଫର୍ମର ବସିବ। ଆମେ କହିଲା ପରେ ଜେଇ ଆପ୍ରୁଭାଲ୍ କଲେ। ଏସ୍ଡିଓଙ୍କ ପାଖେ ପହଞ୍ଚିଲା ପର୍ଯ୍ୟନ୍ତ ଜେଇ କହିଲେ ଯେ ଏସ୍ଡିଓ ଆପ୍ରୁଭାଲ୍ କରିନାହାନ୍ତି, ଆଉ ଏସ୍ଡିଓଙ୍କ ପାଖକୁ ଟିକେ ଖବର କର। ଆମେ ଏସ୍ଡିଓଙ୍କୁ ଫୋନ୍ କଲାକୁ ସେ କହିଲେ, ତୁମେ କିଏ କହୁଛ? ଆମର ଏମିତି ମୁଁ କହିଲି, ସାର୍ ଆମେ ବ୍ରାହ୍ମଣ ଗୁଡ଼ାକ ଆମେ କୁଆଡ଼େ ସାର୍ ଯିବୁ? ଏମିତି ଅସୁବିଧାରେ ପଡ଼ିଛୁ, ଛୁଆ ପାଣି ଗାଧୋଇବାକୁ ନାହିଁ ସାର୍, ଗଡ଼ିଆ ପାଣି ପଙ୍କ ପାଣିରେ ଗାଧୋଉଛୁ, ପିଇବାକୁ ବି ପାଣି ନାହିଁ, 5 କିଲୋମିଟର କଳକୁ ଯାଉଛୁ ପାଣି ମାରିବାକୁ। ସମସ୍ତେ ଲାଇନ୍ ସହିତ ଆକ୍ୱେଣ୍ଟେଡ଼, କେହି କିଛି ନାହିଁ। ସେଇଠୁ ଯେ ଏସ୍ଡିଓ କହିଲେ ମୁଁ ସେ କଥା ଜେଇ ମୋତେ କିଛି କାଗଜପତ୍ର ଦେଇନାହାନ୍ତି। ମୁଁ ସେଇଠୁ ଜେଇଙ୍କୁ ଫୋନ୍ କଲି, ସେ କହିଲେ ମୁଁ କାଗଜପତ୍ର ପଠାଇ ଦେଇଛି ଅନଲାଇନ୍ରେ। ଜେଇ ଏ କଥା କହିଲା ପରେ ଫେର ଏସ୍ଡିଓଙ୍କ ପାଖକୁ ଫୋନ୍ କଲି, ସେ ଅନଲାଇନ୍ରେ ମୋତେ କାଗଜ ପଠେଇନି। ତାଙ୍କର ସାଇଟ୍ ଅଫିସର ବିଶ୍ୱାଳ ବାବୁ ଆମ ସାଇଟ୍ର ମ୍ୟାନେଜର, ସେ ଯାଆନ୍ତି, ଆମେ ତାଙ୍କୁ ମଧ୍ୟ ପରିଚୟ ଦେଇକି ତାକୁ କହିଲୁ। ସେ କହିଲେ ମୁଁ ନିଜେ ନେଇକି ନିଆଳିରେ ଡିପୋଜିଟ୍ କରିକି ଆସିଛି। ବର୍ତ୍ତମାନ ଏସ୍ଡିଓ କହୁଛନ୍ତି ମୁଁ ସେ କଥା ଶୁଣିନି, ମୋତେ ସେ କଥା ଆଉ ହେଲେ ଫୋନ୍ ଉଠାଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତ ଗାଁ ସାରା ଲୋକ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିକି, ଯେଉଁ ଲୋକ ଛୁଆ ସାର୍ ଦେଖିବେନି ଆପଣ ଯେଉଁ ଅବସ୍ଥାରେ ଆମେ ଅଛୁ, ହେଲେ ଖାଇବାକୁ ମାନେ ପାଣି ପିଇବାକୁ ପାଉନୁ, ଗାଧୋଇବାକୁ ପାଣି ନାହିଁ ଆମର ସାର୍। ମଟର ଚାଲିଲେ ଆମେ ପାଣି ଉଠେଇବୁ, ଲାଇନ୍ ଟିକେ ନାହିଁ, ଫ୍ୟାନ୍ରେ ଏଇ ଯେଉଁ ଗରମ ହେଉଛି, ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ମାନେ ଅତିଷ୍ଠ ହୋଇଗଲେଣି। ଏବେ ଆମରି ଅସୁବିଧାଟା ଆମେ ଏତେ କଥା ଆପ୍ରୋଚ୍ କରି କହିଲା ପରେ ସେ କୌଣସି ମତାମତ ବି ଦେଉନାହାନ୍ତି, ଫୋନ୍ ବି ଉଠାଉନାହାନ୍ତି।
ନାଇଁ, ଆପଣଙ୍କ ଜାଗା ପାଖକୁ ଯାଇଥିଲେ?
ନା, ଫିଲ୍ଡ ଅଫିସର କେବଳ ମ୍ୟାନେଜର ନାହିଁ, ସେ ଯାଇନାହାନ୍ତି।
କେହି ଯାଇନାହାନ୍ତି?
ନା, ନାଇଁ, ଫିଲ୍ଡ ମ୍ୟାନ୍ ଯାଇଥିଲେ, ବିଶ୍ୱାଳ ବାବୁ ଯିଏ ଯାଇଥିଲେ, ସେ ଦେଖିଲା ପରେ କହିଲେ ରିପୋର୍ଟ କର ଆପଣ, ଆମେ ପରଦିନ ଆଣିକି ବସେଇବୁ, କାଲି ଛୁଟି ଦିନ, ସୋମବାର ଦିନ ବସିବ। ଆମେ ସାର୍ 4 ଦିନ ହେଲାଣି ଏମିତି ଅପେକ୍ଷା କରି ବସିଛୁ। ଜେଇ ଆମେ ଆସିଛୁ ଜେଇ ଅଫିସ୍, ଜେଇ ସାର୍ କହିଲେ ଏସ୍ଡିଓଙ୍କ ପାଖକୁ ମୁଁ କାଗଜ ପଠେଇଛି, ଆଉ ଏସ୍ଡିଓଙ୍କ ସହିତ ପରାମର୍ଶ କରନ୍ତୁ।
ଏବେ ଜେଇଙ୍କ ସହିତ ଯୋଗାଯୋଗ କଲେ ଜେଇ କ'ଣ କହୁଛନ୍ତି?
ଆମର ଜେଇ କହୁଛନ୍ତି ହଁ ମୁଁ ଯାଉଛି, ଆଉ ଏବେ ସାଇଟ୍ ଉପରେ ଅଛନ୍ତି, ସେ ଅଛନ୍ତି। ଆମେ ଆସିଛୁ ଜେଇ ଅଫିସରେ, ଆମ ସଞ୍ଜୟ ମଧ୍ୟ ସରପଞ୍ଚ ଯିଏ ଥିଲା ସେ ମଧ୍ୟ ଫୋନ୍ କରି କହିଲା କଲେକ୍ଟରଙ୍କ ପାଖରେ ମଧ୍ୟ ଏସ୍ଡିଓଙ୍କୁ କୁହାଗଲା, ଏସ୍ଡିଓ କହିଲେ ହଁ ମୁଁ ଦେଖିଦେଉଛି। ଏକଥା ବି ମଧ୍ୟ ମୁଁ ଶୁଣିଛି। ସଞ୍ଜୟକୁ ମୁଁ ପଚାରୁଥିଲି, କହିଲା ହଁ ଭାଇନା ମୁଁ କଥାବାର୍ତ୍ତା କରିଛି କଲେକ୍ଟରଙ୍କ ପାଖରେ, ସେ ମିଟିଂରେ କେଉଁଠି ବସିଥିଲେ, ଆଉ ସେ କହିଛନ୍ତି ହଁ ଦେଖିବେ। ଆମେ ହେଲେ ଫୋନ୍ କଲାକୁଣୁ ଏସ୍ଡିଓ ଫୋନ୍ ଉଠାଉନାହାନ୍ତି ନା ଆମ ଜେଇ ଆମର ସାଇଟ୍ ଉପରକୁ ଯାଇଛନ୍ତି, ଆଉ ଯେହେତୁ ଆମକୁ କାଗଜପତ୍ର କରିକି ଦେଇଛନ୍ତି ବୋଲେ ଆମେ ପାଇଛୁ ପ୍ରମାଣ।
ପ୍ରମୁଖ ଦାବି ଆପଣ କ'ଣ ରହିବ?
ଆମର ସାର୍ କେବଳ ଆଜି ଟ୍ରାନ୍ସଫର୍ମରଟା ବସିବା ଦରକାର, ଏଇ ହେଲା ଆମର ଦାବି, ମୁଖ୍ୟ ଦାବି ସାର୍। ଆମେ ନହେଲେ ଆ ପରେ ଆମେ କାଲି ରାସ୍ତା ରୋକ ଆନ୍ଦୋଳନ କରିବୁ। ଆ ପାଇଁ ବହୁତ ଲୋକ ମଧ୍ୟ ବାହାରିବେ, କାହିଁକିନା ଆମେ ଯେଉଁ ଅବସ୍ଥାରେ ଅଛୁ ସାର୍, ବ୍ରାହ୍ମଣ କ'ଣ ସେଠି 25-30ଟା କଞ୍ଜୁମର ଅଛନ୍ତି ସାର୍, ଆହୁରି ସେପଟେ ମଧ୍ୟ 10-15 କଞ୍ଜୁମର ଅଛନ୍ତି, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଲାଇନ୍ ନାହିଁ, ପାଣି ପାଉନାହାନ୍ତି, ଛୋଟ ଛୁଆ ଘରେ ଶୋଇପାରୁନାହାନ୍ତି ଆଜ୍ଞା, ଆପଣ ଦେଖିବେ।
ପାଖାପାଖି କେତେ ଉପଭୋକ୍ତା ଅଛନ୍ତି?
ଆମର ସାର୍ କଞ୍ଜୁମର 30 ଖଣ୍ଡ ହେବେ କଞ୍ଜୁମର ଉପଭୋକ୍ତା।
ନାଇଁ, ଉପଭୋକ୍ତା 30 ଜଣ, କିନ୍ତୁ ଟୋଟାଲ ଆନୁମାନିକ କେତେ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଆମର ସାର୍ 300ରୁ 300 500 ହେବେ, 350ରୁ 400 ଭିତରେ ହେବେ ଆମର ଭିତରେ। ସେପଟେ ତ ମାହାଦମଠାରୁ ତାଙ୍କର ଅଛନ୍ତି। ଆଉ ଆମର ସାର୍ ଏବେ ଲାଇନ୍ରେ ଯେଉଁ ଆଫେକ୍ଟେଡ଼ ଅଛନ୍ତି 400 ଲୋକ।
କେତେ କେବି ଟ୍ରାନ୍ସଫର୍ମର ବସିଥିଲା ସେଠି?
ସେଟା 64 କେବି, ସେ 64 ନା 63 ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ ତୁରନ୍ତ ଆର ପ୍ରତିକାର କରି ଆଜି ଟ୍ରାନ୍ସଫର୍ମର ବସିବା ଦରକାର ଆମର ସାର୍। ଆଜି ଏଇ ଦାବି, ନହେଲେ ଆମେ ଆଜି ଏଠି ଅନଶନ କରିବୁ, ଆମେ ଘରକୁ ଯିବୁନି। ଆମ ଛୁଆ ପିଲାଙ୍କୁ ଆମେ ଘର ଛାଡ଼ିକି ଏଠି ଆସିଲୁ, ବସିଲୁ, ରାତି ପର୍ଯ୍ୟନ୍ତ ମଧ୍ୟ ଆମେ ଏଠି, କାଲି ପର୍ଯ୍ୟନ୍ତ ମଧ୍ୟ ବସିବୁ ଏଠି ଆମ ଅନିର୍ଦ୍ଦିଷ୍ଟ ଆଉ ପିଲା ହଁ ଆମେ ଏଠୁ ଜମା ଯିବାର ନାହିଁ। ଏଇଆ ହେଲା ସାର୍ ଆମର ଦାବି।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ଆଜି ଯେଉଁ ବିଦ୍ୟୁତ ବିଭାଗରେ ଯେଉଁ ଷ୍ଟ୍ରାଇକ୍ ହେଇଛି, ଲୋକମାନେ ଜନସାଧାରଣ ଆପଣ ପଞ୍ଚାୟତବାସୀ ବସିଛନ୍ତି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଇଏ ତ କେବଳ ପଞ୍ଚାୟତର ସମସ୍ୟା ନାହିଁ, ଗୋଟେ ଓଡ଼ିଶାର ସମସ୍ୟା। ଯେତେବେଳଠୁ ଟାଟା ପାୱାର ଏଠି ନେଲାଣି, ସାରା ଓଡ଼ିଶାର ସମସ୍ୟା। ବିଦ୍ୟୁତ ଠିକ୍ରେ ପହଞ୍ଚି ପାରୁନି। ବିଦ୍ୟୁତ ଦେୟ ମାନେ ଯଦି ଆମେ ପୂର୍ବାପେକ୍ଷା କମ୍ପେୟାର କରିବା, ବହୁତ ଲୋକମାନଙ୍କଠୁ ଅଧିକା ନେଉଛନ୍ତି, କିନ୍ତୁ ସର୍ଭିସ୍ ବହୁତ ପୁଅର୍। ଆପଣ କୋଣ ଅନୁକୋଣ ଦେଖିବେ, ଟାଟା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଆନ୍ଦୋଳନର ବହ୍ନି ଜଳିଲାଣି ଏବଂ ଆମ ପଞ୍ଚାୟତରେ ମଧ୍ୟ ହେଇଛି ସେହିପରି। କିଛି ଦିନ ଯେଉଁ ଲାଇଟନିଂ ଆଉ ଆପଣଙ୍କର ଘଡ଼ଘଡ଼ି ହେଉଛି, ତା ଦ୍ୱାରା ଆମର ଇଲେକ୍ଟ୍ରିସିଟି କଟିଯାଇଛି, ମାନେ ପୁରା ତାର କଟିଯାଇଛି ଏବଂ ଟ୍ରାନ୍ସଫର୍ମର ପଡ଼ିଯାଇଛି। କିନ୍ତୁ ଆଜିକି 5 ଦିନ ହେଲା ଲୋକମାନେ ଅନ୍ଧାରରେ ରହୁଛନ୍ତି। ମାନେ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଯେଉଁ ହଟ୍ ହ୍ୟୁମିଡ଼ କଣ୍ଡିସନ୍, ଯେଉଁ ଗ୍ଲୋବାଲ୍ ଏନଭାୟରମେଣ୍ଟ ଯେଉଁ ଚେଞ୍ଜ ହେଉଛି, ଆପଣ ଗ୍ଲୋବାଲ୍ ୱାର୍ମିଂ ଯେଉଁ ବର୍ତ୍ତମାନ ଯେଉଁ ଦେଖନ୍ତୁ ଆପଣ, ବର୍ଷା ଦିନରେ ବର୍ଷା କୁଆଡ଼େ ଉଭେଇ ଯାଇଛି। ତେଣୁ ଏଇ ଯେଉଁ ପାଣିର ପାଗର ଭୟଙ୍କର ସ୍ଥିତି ସହିତ ଲୋକମାନଙ୍କୁ ଏ ଯେଉଁ ଗରମ, ଭୀଷଣ ଗରମ ଭିତରେ ଆଜି ସଢ଼ୁଛନ୍ତି, ସେମାନେ ସଢ଼ୁଛନ୍ତି ଏବଂ ଅନ୍ଧାରରେ ପୁରା କାଳାତିପାତ କରୁଛନ୍ତି। ଏବଂ ଏଇଟା ଗୋଟେ ହେଉଛି ନିହାତି ଭାବରେ ଆପଣ ଯଦି ବର୍ଷା ଋତୁ ଦେଖିବେ, ହେଉଛି ମହାମାରୀର ସିଜନ୍, ଯେତେବେଳେ ଡେଙ୍ଗୁ, ମ୍ୟାଲେରିଆ ଫ୍ୟାଲେରିଆ ବହୁତ ଡିଜିଜ୍ ହୁଏ ଏବଂ ମଶା, ଯେତେବେଳେ ଫ୍ୟାନ୍ ନାହିଁ, କିଛି ନାହିଁ ଏବଂ ଚତୁର୍ପାର୍ଶ୍ୱରେ ନାଳ ନର୍ଦ୍ଦମା ଏଠି ଭରି ରହିଛି। ଆମର ଏଇଟା ଆଇଲ୍ୟାଣ୍ଡ, ନାଳ ନର୍ଦ୍ଦମାରେ ଭରି, ଚତୁର୍ପାର୍ଶ୍ୱରେ ନାଳ ଦେଖିବେ ଏବଂ ମହାମାରୀ ତା ଦ୍ୱାରା ଡେଙ୍ଗୁ ମ୍ୟାଲେରିଆ ବ୍ୟାପିଲାଣି ଏବଂ ଆହୁରି ମଧ୍ୟ ବ୍ୟାପକ ବ୍ୟାପିବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆମେ ଆବେଦନ କରୁଛୁ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ, ସେମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଏବଂ ଦୁର୍ଭାଗ୍ୟ, ଇଭିନ୍ ଆମେ ସରପଞ୍ଚ ମଧ୍ୟ, ସରପଞ୍ଚ ଇଭିନ୍ ଆହୁରି ହାୟର ଅଥରିଟି ମାନେ ଯେଉଁମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ମଧ୍ୟ ଅସହାୟ। ତେଣୁକରି ଏମାନେ କେଉଁ ସ୍ତରରେ ପହଞ୍ଚିଲେଣି ଏବଂ ବର୍ତ୍ତମାନ ଟାଟା ଏବଂ ଆମ ଓଡ଼ିଶାର ଅବସ୍ଥା ବିଦ୍ୟୁତ କ୍ଷେତ୍ରରେ ଗୋଟେ ବଳକା ରାଜ୍ୟ ବୋଲି ଆମେ ଗର୍ବ ଅନୁଭବ କରୁ, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଆମ ପାଖରେ ଏଠି ଇଲେକ୍ଟ୍ରିସିଟି ନାହିଁ ଏବଂ ଆମ କଥା ମଧ୍ୟ କେହି ଶୁଣୁନାହାନ୍ତି।
ଓଡ଼ିଶାର ବିଦ୍ୟୁତ ଦିଲ୍ଲୀରେ ବିକ୍ରି ହେଉଛି ଆଜ୍ଞା, କିନ୍ତୁ ଓଡ଼ିଶାର ଲୋକ ବିଦ୍ୟୁତ ସୁବିଧା ଠିକ୍ସେ ପାଉନାହାନ୍ତି। କ'ଣ କହିବେ ସେ ବାବଦରେ?
ସେଇ ତ କହିଲି, ମୁଁ ଟିକେ ପୂର୍ବରୁ କହିଲି ନା, ଆମେ ଓଡ଼ିଶା ଗୋଟେ ବଳକା ରାଜ୍ୟ, ଗୋଟେ ସରପ୍ଲସ୍ ଷ୍ଟେଟ୍ ଗୋଟେ ଇଲେକ୍ଟ୍ରିସିଟି ହିସାବରେ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଆମର ମ୍ୟାନେଜମେଣ୍ଟ ଏବଂ ଆମେ ଏମିତିଆ ଲୋକକୁ ହାତରେ ଧରେଇ ଦେଇଛୁ। ଆମେ ଭାବୁଥିଲୁ ଟାଟା ଗୋଟେ ନେମ୍ ଫେମ୍ ଯାହାର ଅଛି, ସେ ଆସିଲେ ହୁଏତ ଗୋଟେ ଇଲେକ୍ଟ୍ରିକାଲ ରିଫର୍ମସ୍ ହେବ, ଲୋକମାନେ ସୁବିଧା ପାଇବେ। କିନ୍ତୁ ଯେଉଁ କ'ଣ ସେଟା ଯାଇକି ଏଠି କାନ୍ତାରେ ପଡ଼ିବା କଥା, ମହରଗରୁ ଯାଇ କାନ୍ତାରେ ପଡ଼ିବା କଥା, ସେ ବର୍ତ୍ତମାନ ଅବସ୍ଥା ମାନେ ଭୟଙ୍କର ସ୍ଥିତି, ସଙ୍ଗୀନ ସ୍ଥିତି ହେଇଛି ଏବଂ ଲୋକମାନେ ଦୁର୍ବିସହ ସ୍ଥିତିରେ ଗତି କରୁଛନ୍ତି।
ଆପଣ ଭାବୁଛନ୍ତି କି ବିଭାଗୀୟ ଅଧିକାରୀମାନେ ତତ୍ପର ହେଉନାହାନ୍ତି?
ବିଭାଗୀୟ ଅଧିକାରୀ କ'ଣ କରିବେ? ଆପଣଙ୍କ ଯଦି କର୍ତ୍ତୃପକ୍ଷ ଯେତେବେଳେ ଲିଡର ଆସୁଛି, ଗୋଟେ ଟାଟା ଆସିଛି, ଟାଟା ଯେତେବେଳେ ତାଙ୍କର ଦେଉଛି, ଆପଣ ଏ କଥା ଛାଡ଼ନ୍ତୁ, ଆମର ଆମେ ଗୋଟେ ମୁଁ ପଞ୍ଚାୟତ ସ୍ତରକୁ ପଳେଇ ଯାଉଛି। ଆମର ପଞ୍ଚାୟତ ଜିପିଡିପିରେ ଆମେ ପଇସା ଦେଇଥାଉ ଏବଂ ସେ ଗୋଟେ ମନେକର 5th SFC, 15 CFC ଏମିତି ଭାବରେ ପଇସା ଆସେ। ଆମେ ମନେକର ଜିପିଡିପି ମାର୍ଚ୍ଚ ମାସରେ ଲୋଡ଼ କଲୁ, ସେ ଆସୁ ଆସୁ ପଇସା ପ୍ରାୟ ହୋଇଯାଏ 9 ଅକ୍ଟୋବର, ନଭେମ୍ବର। କିନ୍ତୁ ତା ପୂର୍ବରୁ ତ ଆମେ ପଇସା ତ ଆସିଲେ ଆମ ଫଣ୍ଡସକୁ ଆମେ ଦେବୁ, କିନ୍ତୁ ପଇସା ଆସିବା ପୂର୍ବରୁ ସେମାନେ ଆମର ଇଲେକ୍ଟ୍ରିକ୍ କମ୍ୟୁନି ଯେଉଁ ସରି କାଟି ଦେଉଛନ୍ତି ପାଣି ପାଇପ୍ ଯେଉଁଟାକି ଆହୁରି ଗୋଟେ ଭୟାନକ ସ୍ଥିତି। ପାଣି ପାଇପ୍ ମଝିରେ କାଟି ଦେଇଥିଲେ ଗୋଟେ ଗୋଟେ ସେଣ୍ଟରରୁ ସବୁ, ଯେଉଁଠି ପାଣି ଯୋଗା ହେଉଛି, ମାନେ ସ୍ୱଜଳ ଧାରା ହିସାବରେ ପାଣି ପଞ୍ଚାୟତ ଯୋଗା ହେଉଛି, ସେ ପାଣି ଭଳିଆ ଜିନିଷକୁ ମଧ୍ୟ ସେମାନେ କାଟି ଦେଉଛନ୍ତି। କେତେ ଦୁଃସାହସିକ ପଦକ୍ଷେପ ତାଙ୍କର! ତେଣୁ ଏଇଟା ହେଉଛି ଭାରି ଦୁର୍ଭାଗ୍ୟଜନକ କଥା ଏବଂ ଏ ଟାଟା ପାୱାରକୁ ତୁରନ୍ତ ଯଦି ଅଙ୍କୁଶ ନ ଲଗାଯାଏ, ତେଣୁ ଏହାର ଗୋଟେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଗୋଟେ ପରିସ୍ଥିତି ଆଗକୁ ବହୁତ ଭୟାନକ ହେବ ବୋଲି ମୁଁ ଆଶା ରଖୁଛି।